ସଞ୍ଜୀବନୀ ଆପଣଙ୍କୁ ସ୍ୱାଗତ ଜଣାଉଛି ଏଏଫ୍ ନ୍ୟୁଜ୍ ଇଣ୍ଡିଆକୁ। ଆସନ୍ତୁ ନଜର ପକାଇବା ଆଜିର ଅପଡେଟ୍ ଉପରେ। ଆଜି କଟକ ବିଡାନାସୀ ଅଞ୍ଚଳରେ ଅତି ଗରିବ ଶ୍ରେଣୀୟ ବାସିନ୍ଦାମାନଙ୍କର ଘର ଘର ବୁଲି କରୋନା ସଚେତନତା କରି ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କଲେ ଓଡ଼ିଆ ସିନେମା ଅଭିନେତା ଶ୍ରୀତମ ଦାସ। ତାଙ୍କର ଏହି କାର୍ଯ୍ୟ ପାଇଁ ବିଡାନାସୀବାସୀଙ୍କର ପ୍ରଶଂସା। ଏହିଭଳି ପ୍ରତିଦିନ ପ୍ରତି ମୁହୂର୍ତ୍ତର ଟିକିନିଖି ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ ଏଏଫ୍ ନ୍ୟୁଜ୍ ଇଣ୍ଡିଆ। ନମସ୍କାର।
ସେ ତମେ ଆଜି ଯେଉଁ କାର୍ଯ୍ୟକ୍ରମ କଲେ, ବିଭିନ୍ନ ବସ୍ତି ଅଞ୍ଚଳରେ ନେଇକି ବାଣ୍ଟିଲେ, ସେଟା ତା ବିଷୟରେ କ'ଣ ଟିକେ କିଛି କହିବେ?
ନିଶ୍ଚିତ ଭାବରେ ଆଜି କୃଷକ ବଜାର ବସ୍ତିରେ ଆମେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କଲୁ ଏବଂ ବହୁତ ବଢ଼ିଆ ଭାବରେ ଆମର ଲୋକମାନଙ୍କର ସହାୟତା ଥିଲା ଏବଂ ସୁନ୍ଦର ଭାବରେ ଲାଇନ୍ କରିକି ଆସିଲେ ଆଉ ସାମାନ ନେଇକି ଗଲେ ଏବଂ ତାଙ୍କ ମନରେ ଗୋଟେ ଖୁସି ଟିକେ ଦେଖିଲି, ସେଥିପାଇଁ ଖୁସି ଲାଗିଲା। ଏବଂ ସେଇ ବସ୍ତିର ଆଉ ଗୋଟେ ଅଗ୍ରଭାଗ ଅଛି, ସେଇ ଏରିଆରେ ଯାଇକି ଆମେ କ୍ୟାମ୍ପେନ୍ ମଧ୍ୟ କଲୁ।
ସେ ତମେ ଆଜି ଯେଉଁ କାର୍ଯ୍ୟକ୍ରମ କଲେ, ବିଭିନ୍ନ ବସ୍ତି ଅଞ୍ଚଳରେ ନେଇକି ବାଣ୍ଟିଲେ, ସେଟା ତା ବିଷୟରେ କ'ଣ ଟିକେ କିଛି କହିବେ?
ନିଶ୍ଚିତ ଭାବରେ ଆଜି କୃଷକ ବଜାର ବସ୍ତିରେ ଆମେ ଆଜି ଶୁଖିଲା ଖାଦ୍ୟ ବଣ୍ଟନ କଲୁ ଏବଂ ବହୁତ ବଢ଼ିଆ ଭାବରେ ଆମର ଲୋକମାନଙ୍କର ସହାୟତା ଥିଲା ଏବଂ ସୁନ୍ଦର ଭାବରେ ଲାଇନ୍ କରିକି ଆସିଲେ ଆଉ ସାମାନ ନେଇକି ଗଲେ ଏବଂ ତାଙ୍କ ମନରେ ଗୋଟେ ଖୁସି ଟିକେ ଦେଖିଲି, ସେଥିପାଇଁ ଖୁସି ଲାଗିଲା। ଏବଂ ସେଇ ବସ୍ତିର ଆଉ ଗୋଟେ ଅଗ୍ରଭାଗ ଅଛି, ସେଇ ଏରିଆରେ ଯାଇକି ଆମେ କ୍ୟାମ୍ପେନ୍ ମଧ୍ୟ କଲୁ ଯେ ଭ୍ୟାକ୍ସିନ୍ ନେଇଛନ୍ତି କି ନାହିଁ, ଭ୍ୟାକ୍ସିନ୍ ନେବା ଉଚିତ। ତେଣୁ ତାଙ୍କୁ ଭ୍ୟାକ୍ସିନ୍ ବାବଦରେ ହେଉଛି ବୁଝେଇଲୁ ଏବଂ ସେମାନେ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଅତି ଶୀଘ୍ର ଭ୍ୟାକ୍ସିନ୍ ନେବା ପାଇଁ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଆପଣ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ସେ ବସ୍ତି ଅଞ୍ଚଳରେ କ'ଣ ପରିଲକ୍ଷିତ କଲେ ଯାହାକି କରିବା ନିହାତି ଦରକାର?
ଦେଖନ୍ତୁ, ବସ୍ତି ଏରିଆରେ ଖାଦ୍ୟ ପାଇଁ ବହୁତ ଅସୁବିଧା ଅଛି, କାରଣ ଏବେକା ସମୟରେ ଯେହେତୁ ଜୀବନ ଜୀବିକା ବହୁତ ବିପନ୍ନ ଅବସ୍ଥାରେ ଅଛି, ଜୀବିକା ଲୋକମାନେ ହରେଇ ବସିଛନ୍ତି, ତେଣୁ ତାଙ୍କର ରହିବା ପାଇଁ, ଚଳିବା ପାଇଁ ଖାଦ୍ୟ ବହୁତ ଅଭାବ ଅଛି। ତେଣୁ ନିଶ୍ଚିତ ଭାବରେ ଖାଦ୍ୟ ଆମେ ଆମ ହିସାବରେ ଯେତିକି କିଞ୍ଚିତ ମାତ୍ର ସହାୟତା କରିପାରିଲୁ, ସେଇଥିପାଇଁ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ସେତିକି ପ୍ରାର୍ଥନା କରିବି, ଲୋକମାନଙ୍କ ପାଖରେ କେମିତି ଭାବରେ ଖାଦ୍ୟ ଆମେ ପହଞ୍ଚେଇ ପାରିବୁ ସେତିକି ପ୍ରାର୍ଥନା କରୁଛି।
କ'ଣ ମେସେଜ ଦେବେ, ସୋସିଆଲ ମେସେଜ କ'ଣ ଦେବେ?
ନିଶ୍ଚିତ ଭାବରେ ଏବେ ମୁଁ ତ କହିବି ଯେ ସମସ୍ତେ ଗୋଟେ ଗୋଟେ ହେଉଛି ମାଧ୍ୟମ, ତାହେଲେ ସମସ୍ତେ ମାଧ୍ୟମ ବନେଇବା ପାଇଁ ଚେଷ୍ଟା କରନ୍ତୁ। ଯାହା ପାଖରେ କିଛି ଅଧିକା କଥା ଅଛି, ସେମାନେ ନିଶ୍ଚିତ ଭାବରେ ତାଙ୍କ ପାଖରେ ଥିବା ଯେଉଁ ଗରିବ ଲୋକମାନେ ଅଛନ୍ତି, କଷ୍ଟରେ ଯେଉଁମାନେ ଚଳୁଛନ୍ତି, ସେମାନଙ୍କୁ କିଛି କିଛି ଭାବରେ ସହଯୋଗ କଲେ ତାହେଲେ ଯେ ସୋସାଇଟିଟା ମାନେ କଷ୍ଟରେ ରହିବନି, ଏଇ କୋଭିଡ଼ ପିରିୟଡ଼ଟାକୁ ଆମେ ହେଉଛୁ ଅତିକ୍ରମ କରିପାରିବୁ।